ଜୟପୁର ଜୟନଗର ଅଞ୍ଚଳରେ ଚାଲିଥିଲା ଦେହ ବ୍ୟବସାୟ। ପୋଲିସକୁ ଦେଖି ଛାତ ଉପରୁ ଡେଇଁ ଚାଲିଗଲେ ରାଣୀ ମହୁମାଛି। ଏ ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ଜଣେ ମହିଳା 1 ନମ୍ବର ୱାର୍ଡରେ ଏକ ଭଡ଼ା ଘରେ ରହୁଥିଲେ। ଏଠାକୁ ଅନେକ ପୁରୁଷ ଓ ମହିଳା ନିୟମିତ ଆସୁଥିବାରୁ ପଡ଼ୋଶୀ ସନ୍ଦେହ କରିବା ସହ ଘର ମାଲିକଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଘର ମାଲିକ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଆଜି ଏହି ଘରେ କିଛି ମହିଳା ଓ ପୁରୁଷ ଏକାଠି ହେବାରୁ ପଡ଼ୋଶୀ ଲୋକ ଏନେଇ ପୋଲିସକୁ ଖବର ଦେଇଥିଲେ। ଦୀର୍ଘଦିନ ହେବ ଏଠାରେ ସମ୍ପୃକ୍ତ ମହିଳା ଦେହ ବ୍ୟବସାୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗ୍ରାହକ ଅଟକ ରଖି ଅଧିକ ପଚରାଉଚରା ପୋଲିସ କରୁଥିବା ସୂଚନା ମିଳିଛି। ତେବେ ଘର ଛାତରୁ ଡେଇଁ ରାଣୀ ମହୁମାଛି ଚମ୍ପଟ ମାରିଥିବା ଭିଡିଓ ଖୁବ୍ ଭାଇରାଲ ହେଉଛି।
କି 2 ବର୍ଷରୁ ଖରାପ କାମ ଯାକ ଚାଲୁଥିଲା। ଆମେ କେତେ ଦିନଠୁ ଚାହୁଁଥିଲୁ କି ଇଏ ଘରଠୁ ବାହାରୁ, ଘର ଖାଲି କରୁ ବୋଲିକିନା। ତାପରେ ଘର ମାଲିକକୁ ଡାକିଲୁ। ସେ ଫୋନ ରିସିଭ କଲାକୁ ଆମକୁ କଣ କହିଲା ସେ କି ମୋର ଘର, ମୋର ଇଚ୍ଛା, ମୁଁ କଣ କରିବି କଣ ନାହିଁ, ତମେ କିଏ କହିବା ଲୋକ? ତମେ ତ ଦଉନ ନା, ମୋର ତାହିଁରେ ପେଟ ଚଳୁଛି। କାହାକୁ ଆଣିକି ରଖିଲା? ଲେଡିଜକୁ ମିଶା ରଖିଲା, ଜେଣ୍ଟସକୁ ମିଶା ରଖିଲା। ହେଲେ ତାକୁ ଆମେ ଧରିଲୁ।
ଆସିଲା ଝିଅ ପିଲାମାନେ, ପୁଅ ପିଲାମାନେ ସବୁ, ଆଉ 2 ବର୍ଷ ହେଲା ଆଉ।
କୋଉଠି?
ଏ ଘରକୁ ଆକା।
ହଁ।
ହେଲେ ଆମ କଥା କହିଲୁ ଶୁଣିଲାନି, ଘର ମାଲିକ କହିଲା ଶୁଣିଲାନି, ତାକୁ କହିଲୁ ଶୁଣିଲାନି। ତାପରେ ଏମିତି କାଲି ଧରା ପଡ଼ିଲା ଆଉ।